ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପାକିସ୍ତାନରେ ମଙ୍କି ପକ୍ସ ଭାଇରସ ବାହାରିବା ପରେ ଭାରତରେ ଆଲର୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏମ୍ପକ୍ସ ବା ମଙ୍କି ପକ୍ସକୁ ଗ୍ଲୋବାଲ ପବ୍ଲିକ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିବା ପରେ ଭାରତରେ ମଧ୍ୟ ଛନକା ସୃଷ୍ଟି ହୋଇଛି। ଆଉ ଏହାର ମୁକାବିଲା କରିବା ପାଇଁ ସରକାରୀ ସ୍ତରରେ ଏବେ ପ୍ରସ୍ତୁତି ଆରମ୍ଭ କରାଯାଇଛି। ମଙ୍କି ପକ୍ସକୁ ଦୃଷ୍ଟିରେ ରଖି ବିଭିନ୍ନ ହସ୍ପିଟାଲ ଓ ଏୟାରପୋର୍ଟ ମାନଙ୍କରେ ଜରୁରୀକାଳୀନ ପରିସ୍ଥିତିକୁ କିଭଳି ଭାବରେ ଆଲର୍ଟ ରହିପାରିବେ, ସେ ନେଇ ମଧ୍ୟ ସୂଚନା ଦିଆଯାଇଛି। ହସ୍ପିଟାଲଗୁଡ଼ିକୁ ଜରୁରୀକାଳୀନ ୱାର୍ଡ ପ୍ରସ୍ତୁତ ରଖିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ନିର୍ଦ୍ଦେଶ ଦେଇଥିବା ସୂଚନା ରହୁଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ହସ୍ପିଟାଲଗୁଡ଼ିକୁ ଦେହରେ ନାଲି ନାଲି ଫଳି ଯାଇଥିବା ରୋଗୀଙ୍କୁ ଚିହ୍ନଟ କରିବାକୁ କୁହାଯାଇଛି। ସେମାନଙ୍କୁ ଆଇସୋଲେସନ ୱାର୍ଡରେ ରଖିବାକୁ ପରାମର୍ଶ ଦିଆଯାଇଛି। ଦିଲ୍ଲୀର ସଫଦରଜଙ୍ଗ, ଲେଡି ହାର୍ଡିଂ ମେଡିକାଲ କଲେଜ ଏବଂ ରାମ ମନୋହର ଲୋହିଆ ନୋଡାଲ ହସ୍ପିଟାଲ ଭାବରେ ପ୍ରସ୍ତୁତ କରାଯାଇଛି। ସନ୍ଦିଗ୍ଧ ରୋଗୀମାନଙ୍କର RTPCR ଏବଂ ସ୍ୱାବ୍ ଟେଷ୍ଟ ମଧ୍ୟ କରାଯିବ। ଏୟାରପୋର୍ଟଗୁଡ଼ିକୁ ସଂକ୍ରମଣ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିବା ଜଣାପଡ଼ିଛି। ମଙ୍କିପକ୍ସ ଚିହ୍ନଟ ହେବା ପରେ ଭାରତରେ ମଧ୍ୟ ସରକାର ଆଲର୍ଟ ମୋଡରେ ରହିଛନ୍ତି। ସମସ୍ତ ବିମାନ ବନ୍ଦର ଏବଂ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଥିବା ବେଳେ ବିମାନ ବନ୍ଦର, ଯେଉଁ ସବୁ ବନ୍ଦରଗୁଡ଼ିକ ରହିଛି, ବିଦେଶରୁ ଯାତ୍ରା କରି ଆସୁଥିବା ଲୋକମାନଙ୍କ ଉପରେ ନଜର ରଖିବା ପାଇଁ ମଧ୍ୟ କୁହାଯାଇଛି। ଏହା ସହିତ ନାଲି ନାଲି ଫଳି ଯାଇଥିବା ରୋଗୀଙ୍କ ଚିହ୍ନଟ କରିବା ପାଇଁ ବା ଯେଉଁ ବ୍ୟକ୍ତିମାନେ ବିଦେଶରୁ ଆସୁଛନ୍ତି, ଯଦି ସେମାନଙ୍କ ଶରୀରରେ କୌଣସି ନାଲି ନାଲି ଫଳି ରହିଥିବା ଚିହ୍ନ ମଧ୍ୟ ଦେଖିବାକୁ ମିଳୁଛି, ତେବେ ସେମାନଙ୍କୁ ତୁରନ୍ତ ଆଇସୋଲେସନରେ ରଖାଯାଇ ସେମାନଙ୍କର ଚିକିତ୍ସା କରାଯିବା ଏବଂ ସେମାନଙ୍କର ସ୍ୱାବ୍ ଏବଂ ରକ୍ତ ନମୁନା ପରୀକ୍ଷା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୁକାବିଲା କରିବା ପାଇଁ ଦିଲ୍ଲୀ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ତିନିଟି ହସ୍ପିଟାଲକୁ ପ୍ରଥମେ ନୋଡାଲ ସେଣ୍ଟର ଭାବରେ ଚିହ୍ନଟ କରାଯାଇ ଜରୁରୀକାଳୀନ ସେବା ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ଏହା ସହିତ ଯେଉଁ ରୋଗୀମାନେ ବିଶେଷ କରିକି ବାହାରୁ ଆସୁଛନ୍ତି, ବିଦେଶରୁ ଯାତ୍ରା କରି ଫେରୁଛନ୍ତି, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ଯଦି କୌଣସି ବ୍ୟକ୍ତି ଯିଏକି ବିଦେଶରୁ ଆସୁଛନ୍ତି, ତାଙ୍କ ଶରୀରରେ ନାଲି ଚିହ୍ନ ରହିଛି, ତେବେ ତାଙ୍କୁ ତୁରନ୍ତ ଆଇସୋଲେସନରେ ରଖି ତାଙ୍କର ଚିକିତ୍ସା କରାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବର୍ତ୍ତମାନ ଆସୁ ନଜର ପକାଇବା ଯେ ଏହି ମଙ୍କି ପକ୍ସ କ'ଣ ରହିଛି ଏବଂ ମଙ୍କି ପକ୍ସ କ'ଣ। ମଙ୍କି ପକ୍ସ ମୁହଁ ଏବଂ ଦେହରେ ଫୁଲିଯାଇ ବଡ଼ ବଡ଼ ଚିହ୍ନ ସୃଷ୍ଟି ହୋଇଥାଏ। ଜ୍ୱର ହେବା ସହିତ ଶରୀରରେ ଯନ୍ତ୍ରଣା ମଧ୍ୟ ଲାଗି ରହେ। ଶରୀରରେ ପୀଡ଼ା ଅନେକ ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ, ନାଲି ନାଲି ଫଳି ଯାଇଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ଏହି ରୋଗ ବ୍ୟାପିଥାଏ। ଭିଡ଼ କିମ୍ବା ଗହଳି ସ୍ଥାନକୁ ଏହି ସମୟରେ ଆପଣ ନ ଯିବାକୁ ପରାମର୍ଶ ଦିଆଯାଉଛି। ସାବୁନ କିମ୍ବା ସାନିଟାଇଜରରେ ହାତ ସଫା କରିବାକୁ ପରାମର୍ଶ ଦିଆଯାଉଛି। ଆଉ ବାହାରକୁ ଯାଉଥିଲେ ମାସ୍କ ପିନ୍ଧନ୍ତୁ। ଗଳା ଦରଜ ହେଲେ ଲୁଣ ପାଣି ବ୍ୟବହାର କରିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆସେ ପରବର୍ତ୍ତୀ ଖବରକୁ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଆଉ ଏହି ଶୁଣାଣିକୁ ସମସ୍ତଙ୍କର ଅପେକ୍ଷା ରହିଛି। ଅଭିଯୁକ୍ତ ସଞ୍ଜୟ ରୟର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ। ପଲିଗ୍ରାଫ ଟେଷ୍ଟରେ ସତ ଖୋଲିବ ସିବିଆଇ। ସିବିଆଇର ବର୍ତ୍ତମାନ ଏ ତଦନ୍ତ ଭାର ସିବିଆଇ କାନ୍ଧରେ ରହିଥିବା ବେଳେ ସିବିଆଇ ପ୍ରଥମେ ଅଭିଯୁକ୍ତର ସାଇକୋ ଆନାଲିସିସ୍ ଟେଷ୍ଟ କରିସାରିଛି। ଏବେ ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ କରାଯିବ। ସିବିଆଇକୁ ଏନେଇ ଅନୁମତି ପ୍ରଦାନ କରିଛନ୍ତି କୋଲକାତା ହାଇକୋର୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ମଧ୍ୟ ଯେଉଁ ଛାତିଥରା ତଥ୍ୟ ଆସିଛି, ତାହା ଦେଖିବା ପରେ ସମସ୍ତଙ୍କର ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। କାରଣ ମୃତ୍ୟୁ ପୂର୍ବରୁ ଡାକ୍ତରୀ ଛାତ୍ରୀଙ୍କ ଶରୀରରେ 14ଟି କ୍ଷତ ଚିହ୍ନ ରହିଥିଲା। ମୃତ୍ୟୁ ପୂର୍ବରୁ ଡାକ୍ତରୀ ଛାତ୍ରୀଙ୍କୁ ପ୍ରବଳ ମାତ୍ରାରେ ନିର୍ଯାତନା ଦିଆଯାଇଥିବା ଖବର ମଧ୍ୟ ଏହି ପୋଷ୍ଟମର୍ଟମ ରିପୋର୍ଟ ବା ଅଟୋପ୍ସି ରିପୋର୍ଟରୁ ସାମ୍ନାକୁ ଆସୁଛି। ତାହା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି ଯେ ଜଣେ ଛାତ୍ରୀଙ୍କୁ କେଉଁଭଳି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା, ମୃତ୍ୟୁ ପୂର୍ବରୁ ତାଙ୍କ ସହିତ କେଉଁଭଳି ନିର୍ଯାତନାର ଶିକାର ହୋଇଥିଲେ ଛାତ୍ରୀ ଜଣକ, ସେ ଖୁଲାସା ଏହି ରିପୋର୍ଟ ମାଧ୍ୟମରେ ହୋଇଛି। ଏବଂ ଆଜି ସୁପ୍ରିମକୋର୍ଟରେ ଘଟଣାର ଶୁଣାଣି ହେବାକୁ ଯାଉଥିବା ବେଳେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଯିଏ ଅଭିଯୁକ୍ତ ରହିଛନ୍ତି, ସେ ଅଭିଯୁକ୍ତଙ୍କର ପ୍ରଥମେ ସାଇକୋ ଆନାଲିସିସ୍ ଟେଷ୍ଟ କରାଯାଇଥିଲା ଏବଂ ଆଜି ପଲିଗ୍ରାଫ ଟେଷ୍ଟ କରିବା ପାଇଁ ମଧ୍ୟ କୋଲକାତା ହାଇକୋର୍ଟ ସିବିଆଇକୁ ଅନୁମତି ପ୍ରଦାନ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ।